ଆମେ ପରିମେୟ ସଂଖ୍ୟା କାକେ କହେସନ୍ ଆମେ ଜାଣିଦେଲୁ ବୋଲେ ଏଖେନ୍ ଆମେ ଦୁଇଟା ପରିମେୟ ସଂଖ୍ୟାର ଯୋଗ କର୍ମା, ହେଲା। ପରିମେୟ ସଂଖ୍ୟା କାକେ କହେସନ୍? ଯେଉଁ ଭଗ୍ନ ସଂଖ୍ୟାକୁ ଆମେ ବା ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ରୂପରେ ଲେଖିପାରିବା, ଉଭୟ ଲବ ଓ ହର କ'ଣ ହେଇଥିବ? ପୂର୍ଣ୍ଣ ସଂଖ୍ୟା ହେଇଥିବ, କିନ୍ତୁ q not equal to 0 ହେବ। ଆମେ ପଢ଼ମା ପରିମେୟ ସଂଖ୍ୟାର ଯୋଗ। ଆମ ପରିମେୟ କାହାକେ କହେସନ୍? ପରିମେୟ ସଂଖ୍ୟା ଯେଉଁ ସଂଖ୍ୟାକୁ ପି ବାଇ କ୍ୟୁ ରୂପରେ ଲେଖିପାରିବା, ପି ଓ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା ହେଇଥିବ, P Q not equal to 0 ହେଲେ ତାକୁ ପରିମେୟ ସଂଖ୍ୟା କହିବା। କାଲ ମୁଇଁ ପି ବାଇ କ୍ୟୁ କେନ୍ କେନ୍ ସଂଖ୍ୟାଟା ହେଇପାରବା, ପି ବାଇ କ୍ୟୁ ରୂପରେ ହେଇପାରବା ଆଉ q not equal to 0 ହେଇପାରବା, ତାକେ ମୁଇଁ କାଲି ବତେଇ ସାରିଛେ। ତ ଆଜ ଆମେ ଦୁଇଟା ପରିମେୟ ସଂଖ୍ୟାକେ ଯୋଗ କର୍ମା। ଏখানে ଆମେ ପଢ଼ମା ପରିମେୟ ସଂଖ୍ୟାର ଯୋଗ, ଯେନ୍ଟାକି ଦୁଇଟା ପରିମେୟ ସଂଖ୍ୟା ଋଣାତ୍ମକ ଥିବା ଆଉ ହରଟା ସମାନ ନେଇଥିବା। 2 ବିଭକ୍ତକ 5 ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟା, ଆଉ 3 ବିଭକ୍ତକ 6 ଏଟା ଗୋଟେ ବି ଋଣାତ୍ମକ ପରିମେୟ ସଂଖ୍ୟା ଦୁଇଟା ହେଲା। ତ ଏନେ କାଣା ଆମେ ଦେଖବାର୍ ଲାଗି ପାଉଛୁ? ଏନେ ଆମର ହର ସମାନ ଅଛି କି? ସମାନ ନେଇନ। ତ ଆମେ ତାର ଯୋଗ କେନ୍ତା କର୍ମା ଦେଖ, ମାଇନସ୍ 2 ବିଭକ୍ତକ 5 ଯୋଗ ମାଇନସ୍ 3 ବିଭକ୍ତକ 6 ହେଲା। ମାଇନସ୍ ଅଛି ବେଲେ ଆମେ ଏଇ ଦୁଇଟାର କାଁ କର୍ମା? ଲସାଗୁ ନେଇଯିମା। 6 ପଞ୍ଚା 30। ଏ ଦୁଇଟାକେ ମୁଇଁ କାଁ କଲି? ଗୁଣନ କଲି, ଜାଣିଲ? ତାପରେ ଏ ଦୁଇଟାକେ ମୁଇଁ ଗୁଣନ କରବି, ମାଇନସ୍ 2 ଗୁଣନ 6। ତାପରେ ଏଇ ଦୁଇଟାକେ ମୁଇଁ ଗୁଣନ କରବି, ମାଇନସ୍ 3 ଗୁଣନ 5 ହେଲା। ଏଟା ପ୍ଲସ୍ ମାଇନସ୍ ପାଖେ ହେଇଯିବା, ତାହେଲେ କି ମୁଇଁ ବ୍ରାକେଟ୍ ଦେଇଦେଲି, ଏଇଟା ବ୍ରାକେଟ୍ ଦେଇଦେଲେ ବି ଚଲବ। ମାଇନସ୍ 2 ଅଛି, 6 ଅଛି, ଆମେ ଦୁଇ ଗୁଣନ କର୍ମା ହେଲେ କେତେ ହେବା? 12 ହେଇଯିବା, ମାଇନସ୍ ଚିହ୍ନ ଆସିଯିବା, ପ୍ଲସ୍ 5 3 କେତେ ହେବା? 3 ପଞ୍ଚା 15, ମାଇନସ୍ କେ ମାଇନସ୍ ଆସିଯିବା, ହେଲା। ତାପରେ ହେଲା 30। ତାପରେ ଆମେ କାଁ କର୍ମା? ମାଇନସ୍ 12 କେ 12 ଲେଖିଦେମା, ପ୍ଲସ୍ ମାଇନସ୍ ହେଇଯିବା ଆମର ମାଇନସ୍, ଇନେ ହେବା 15, ଆଉ ଇଆଡ଼େ ହେବ କେତେ? ବିଭକ୍ତ 30। ତାପରେ 15 ଆଉ 12 କେତେ ହେବା? 5 ଆଉ 2 7। ଏକକ ଏକକ ସଂଯୋଗ କଲ, 1 1 ହେବା 2। ଚିହ୍ନ ହେବା ହେଇ ଆମର ମାଇନସ୍ କେ ମାଇନସ୍, ବୁଝିପାରିଲ? ଏଟା ହେଲା ଆମର କେତେ? ମାଇନସ୍ 27 ବିଭକ୍ତ 30। ଦୁଇଟି ଋଣାତ୍ମକ ପରିମେୟ ସଂଖ୍ୟାର ଯୋଗଫଳ ଏକ ଋଣାତ୍ମକ ପରିମେୟ ସଂଖ୍ୟା। ଜ୍ୟୋତି ଆଜ୍ଞା ଆସନ୍ତୁ, ଦେଖ। ମାଇନସ୍ 4 ବିଭକ୍ତ 5। ଏখানে ଲସାଗୁ ନେଇଯାରେ 5 ଆଉ 6ର, ହଁ, 6 ପଞ୍ଚା କେତେ ହେବା? 30। ଏখানে 4 କେ 6 ବଜ୍ର ଗୁଣନ କରିଦେ, 4 ମାଇନସ୍ 4 ଗୁଣନ 6 ଯୋଗ ମାଇନସ୍ 3 ଗୁଣନ 5। ବ୍ରାକେଟ୍ ଦେବୁ, କାହିଁ ପ୍ଲସ୍ ମାଇନସ୍ ସଟି ଯାଉଛି ନା। ହଁ, ଠିକ୍। ଇଆଡ଼େ ଟିକେ ଦେଖ, ହଁ, ଚଲ କର। ଏখানে ଗୁଣନ କର, 424 ଯୋଗ 3 ପଞ୍ଚା ଟିକେ ଦୁରିଆ ଲାଗતો ଲେକିନ୍ ଚିହ୍ନଟା ଦେବା ଲାଗି ତ ଇଏ ହେତା। ହଁ, 15 ମାଇନସ୍ ଚିହ୍ନ। 30 କେ 30। ଏখানে ସେ ପ୍ଲସ୍ ମାଇନସ୍ ଉଠାବାର ଅଛି ତତେ। ମାଇନସ୍ 24 ପ୍ଲସ୍ ମାଇନସ୍ କାଁ ହେବା? ପ୍ଲସ୍ ମାଇନସ୍ ମାଇନସ୍, 15କୁ 15 ବିଭକ୍ତ 30। ମାଇନସ୍ ମାଇନସ୍ କାଁ ହେବା? ପ୍ଲସ୍। ବୋଲେ ପ୍ଲସ୍ କଲେ କେତେ ହେବା? 24 ଆଉ 15 କେ ଯୋଗ କଲେ 5 4 9, 2 1 3, 3 10 9 39। ଚିହ୍ନ ଆମର କାଣା ରହେବା? ମାଇନସ୍। ଯା, ଆଉ ଜଣେ ଆସ। ଦୁଇଟା ଋଣାତ୍ମକ ପରିମେୟ ସଂଖ୍ୟା ଲେଖିଦେ। ସଟେ ସଟେ ନି ଲେଖ, ଟିକେ ଫାଙ୍କା ଫାଙ୍କା ଲେଖବ। ଠିକ୍। ଯୋଗ ଚିହ୍ନ ଦେଇକରି ଲେଖିଦେ ମାଇନସ୍ 2 ବିଭକ୍ତ 4, ମାଇନସ୍ 3 ବିଭକ୍ତ 5। ପହିଲା ଲସାଗୁ ନେ ତଲଟା। 4 ପଞ୍ଚେ 20। ଏଖନ ବଜ୍ର ଗୁଣନ କର, ମାଇନସ୍ ଇତାର ଲବ और ହେତାର ହର ଗୁଣନ 5 ପ୍ଲସ୍ ମାଇନସ୍ 3 ଗୁଣନ 4। 20ଟା ଟିକେ ମଝି ଥିଲେ। 5 ଦୁଗୁଣା 10, ମାଇନସ୍ ହେବା, ପ୍ଲସ୍ 3 ଚଉ କେତେ ହେବା? 3 ଚଉ 12, ମାଇନସ୍ 12। ସଟେ ସଟେ କାଇଁ ଲାଗୁଛି? ଟିକେ ଦୂରେ ଦୂରେ ଲେଖ। ତୁ ହେତେବେଳୁ କହୁଛୁ ଯେ ପୁରା କୁଚଲି ଦେସୁ। ବ୍ରାକେଟ୍ ଦେ, ବ୍ରାକେଟ୍ ଦେ, ପ୍ଲସ୍ ମାଇନସ୍ ପାଖେଇ ଯାଉଛି। ହଁ, 20 କେ 20, ମାଇନସ୍ 10 ଆଉ ମାଇନସ୍ 12 ହେବା ଆଜ୍ଞା। ମାଇନସ୍ 10 ଲେ ପ୍ଲସ୍ ମାଇନସ୍ ମାଇନସ୍ 12। ମାଇନସ୍ 12, 10 থেকে 12 ମିଶାଲେ କେତେ ହେବା? ଏକକ ଏକକ ସଙ୍ଗେ ଯୋଗ କର। ଦଶକ 0 ଆଉ 2 ମିଶିଲେ 2, ଆଉ 1 1 ମିଶିଲେ 2, 22 ହେବା। ମାଇନସ୍ ହେବା ନା ଚିହ୍ନଟା। ଯା ନୀଲିମା, ଆସ ଆସ। ଦୁଇଟା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା ମାଇନସ୍ 2 ବିଭକ୍ତ 4 ଆଉ ଗୋଟେ ମାଇନସ୍ 5 ବିଭକ୍ତ 6। ଏখানটাকে ଯୋଗ ଚିହ୍ନ ଦେଇକରି ଲେଖିଦିଅ। ଠିକ୍। এখন ଲସାଗୁ ଫାଷ୍ଟ ହର ଦୁଇଟା। ହଁ, ଠିକ୍। 4 ଆଉ 6 କେ ଗୁଣନ କଲେ କେତେ ହେବା? ହଁ, ଲେଖିଦେ। ଏখানে ହାତାର ଲବ ହର ବଜ୍ର ଗୁଣନ ମାଇନସ୍ 5 ଗୁଣନ 4। ବ୍ରାକେଟ୍ ଦେ, ପ୍ଲସ୍ ମାଇନସ୍ ପାଖେଇ ଯାଉଛି। ଠିକ୍। ହଁ, 212ରେ।
ଠିକ୍, 24। ଏଟା ପ୍ଲସ୍ ମାଇନସ୍ ହଟାବାର ଅଛି। -12, -20, ମାଇନସ୍ ପ୍ଲସ୍ ମାଇନସ୍। 3 10 2 32 ହେବାରେ। କେନେ 32 ଲେଖିଛୁ? 22 ଲେଖିଛୁ କେ? 3 ଆଉ 2 ହେବା। ହେଁ, ହଁ ତ।
ସମସ୍ତେ ଏନ୍ତା ଦୁଇଟା ପରିମେୟ ସଂଖ୍ୟାର ଯୋଗ କରି ଆଣିଥିବ, ଯାହାର ହରଟା ସମାନ ନେଇଥିବ।